ଆପଣ କହୁଛନ୍ତି ସାର୍ ଲୋକଙ୍କ ପାଇଁ କାମ କରୁଛନ୍ତି, କିନ୍ତୁ ବିଜେଡି କହୁଛି ଆପଣ ପ୍ରତାରଣା କରିଛନ୍ତି, 6ରେ ସଚିବାଳୟ ଘେରାଉ କରିବେ।
ବିଜେଡ଼ି କ'ଣ କରିଛି ମୁଁ ଦେଖିନି କି? ଲୋକ ଦେଖିନାହାନ୍ତି? ଲୋକ ସବୁ ଦେଖିକି କେମିତି ମ୍ୟାଣ୍ଡେଜ୍ ଦେଲେ କିଏ କହିପାରୁଛି? ସେମାନେ ଭାବୁଥିଲେ ଯେ ଆମେ ଆହୁରି 50 ବର୍ଷ ଶାସନ କରିବୁ। ସେମାନଙ୍କ ପାଖରେ କ'ଣ ଅଛି? କୌଣସି ଗୋଟେ ଏକ୍ଜାମ୍ପଲ୍ ଅଛି? କୌଣସି ଗୋଟେ ଏକ୍ଜାମ୍ପଲ୍ କୁହ ମୋତେ, କହିବେ। ଠକି ଠକି ତାଙ୍କର ଦିନ ଗଲା। ସେମାନଙ୍କର ଏକ ତ ଡେମୋକ୍ରେସି ବୋଲିକିନା ତ ଓଡ଼ିଶାରେ ସେଇଟା ନଷ୍ଟ ହେଇଗଲା। ମନ୍ତ୍ରୀ ବି କେଉଁଠି ରହୁଥିଲେ, ବିଧାୟକ କେଉଁଠି ରହୁଥିଲେ, ଏ ବର୍ଷ ଏ ବିଷୟ ଆପଣମାନେ କରିଛନ୍ତି, ଆପଣମାନେ ପ୍ରକାଶ କରିଛନ୍ତି, ମୁଁ ପ୍ରକାଶ କରିନି। ଯଦି ମନ୍ତ୍ରୀ ଟେଣ୍ଟ ବାନ୍ଧିବ, ମନ୍ତ୍ରୀ ଚୌକି ପକେଇବ, ଏଇଟା ଗଣତନ୍ତ୍ର? ଏ ନମୁନା ନିଅ, ଏ ନମୁନା ହେ ସମସ୍ତଙ୍କୁ। କ'ଣ ବ୍ୟବସ୍ଥା ଥିଲା ବିଗତ ଦିନର, ଆଜି କ'ଣ ବ୍ୟବସ୍ଥା ଅଛି ସେ ଜାଣିବେ। ଆମେ ଯେତେବେଳେ ଏଇ ଅର୍ଥନୀତି ଥିଲା, ଆମେ ଅଧିକ ଯେଉଁ ଯୋଜନା ପ୍ରସ୍ତୁତ କରୁଛୁ ସେମାନଙ୍କୁ ଏଇଟା ସହ୍ୟ କରିପାରୁନାହାନ୍ତି। ତାଙ୍କ ମନରେ କିନି ଆକ୍ରୋଶ ହେଉଛି, ଏତେ ପଇସା ଥାଇ ବି ଆମେ କରିପାରିଲେ ନାହିଁ, ଏମାନେ ଏ 6 ମାସରେ କରିଦେଲେ। ଏ ବିଷୟ ଯେତେବେଳେ ଲୋକମାନଙ୍କ ଭିତରେ ଆନ୍ଦୋଳିତ ହେଉଛି, ସେହି ସମୟରେ ସେମାନେ ଦାନା ପାଉନାହାନ୍ତି।